ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଦେଖିବା, ଘରଠୁ ବାହାରେ ବି ରହି, ଘରଠୁ ଅଲଗା ରହି ବି ଜନ୍ମାଷ୍ଟମୀ ପୂଜା ଆମେ କେମିତି କରିଛୁ। ଚାଲନ୍ତୁ ଦେଖିବା ପ୍ରଥମେ ଠାକୁରଙ୍କୁ କେମିତି କ'ଣ ସଜାଉଛି ମୁଁ। ପ୍ରଥମେ ମୁଁ କ୍ଷୀରରେ ତାଙ୍କୁ ଗାଧୋଇ ଦେଇଥିଲି। ତାପରେ ଗଙ୍ଗା ପାଣି, ତୁଳସୀ ପତ୍ର ପକାଇ ଆଉଥରେ ଗାଧୋଇ ଦେଲି। ଭଲସେ ପୋଛାପୋଛି କରି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ତାଙ୍କ ପାଇଁ ଯେତିକି ସବୁ ମୁଁ ସିଙ୍ଗାର ଜିନିଷ ଆଣିଥିଲି, ସବୁ ପାଖରେ ଗୋଟି ଗୋଟି ରଖିଲି। ତାଙ୍କ ପାଇଁ ଡ୍ରେସ୍, ତାଙ୍କ ପାଇଁ ହାର, ତାଙ୍କ ପାଇଁ କେଶ, ଆଉ ତାଙ୍କ ପାଇଁ ମକୁଟ, ତାଙ୍କ ପାଇଁ ମାଳି, ତାଙ୍କ ପାଇଁ ବଳା, ଆଉ ଚିତା ଚୈତନ କାଟିବା ପାଇଁ ତାଙ୍କ ପାଇଁ କିଛି କିଛି କଲର୍, ଚନ୍ଦନ, ଏସବୁ ଜିନିଷ, ଆଉ ଲାଷ୍ଟ ପାଇଁ ବଇଁଶୀ। ଏବେ ଦେଖନ୍ତୁ, ଚୁଟି ଲଗେଇଥିଲି, କିନ୍ତୁ ଆଗପଟଟା ଟିକେ ଆସିଲାନି ଚୁଟି, ସେଥିପାଇଁ ପଛପଟୁ ବାକି ବଢ଼ିଆ ଦେଖାଯାଉଥିଲେ ଠାକୁର। ଆଉ ଆଗପଟୁ କଲର୍ ଟିକେ କରିଦେଲି। ଦେଖିଲି ମକୁଟ ତ ତିନି ପ୍ରକାର, ଚାରି ପ୍ରକାର ମୋ ପାଖରେ ଅଛି, କିନ୍ତୁ ଗୋଟିଏ ମକୁଟ ପିନ୍ଧେଇବା ଠିକ୍ ଲାଗୁନି। ଥରେ ଦିନକୁ, ମାନେ ବର୍ଷକୁ ଥରେ ବସିବେ ନା ସେ ଝୁଲଣରେ, ତ ଟିକେ ପରଫେକ୍ଟ ଦେଖାଯିବା ଦରକାର ନା। ଏଠି ଦେଖନ୍ତୁ ଠାକୁରଙ୍କର ଡ୍ରେସ୍। ତାପରେ ସବୁକୁ ମିକ୍ସ କରିକିରି ଗୋଟେ ମୁଁ ମକୁଟ ପିନ୍ଧେଇଲି। ତିନିଟା ମକୁଟ ଆକ୍ଚୁଆଲି ପିନ୍ଧେଇଥିଲି ସେଦିନ। ବଢ଼ିଆ ଲାଗିଲେ ଠାକୁର। ତାଙ୍କର କରିବା ଏବେ ଚୁଟକିରେ ମେକଅପ୍। ମେକଅପ୍ କରିବା ପୂର୍ବରୁ ପ୍ରଥମେ ତ ମାଳି ବି ପିନ୍ଧିବାକୁ ପଡ଼ିବ ନା। ତାପରେ ଦେଖିଲି ମକୁଟଟା କେମିତି ଖାଲି ଖାଲି ଲାଗୁଛି, ତ ସେଥିପାଇଁ ଗୋଟେ ମାଳି ଥିଲା, ତାକୁ ବେକରେ ନ ପିନ୍ଧେଇ ମୁଣ୍ଡରେ ବାନ୍ଧିଲି। ପରଫେକ୍ଟଲି ବଢ଼ିଆ ଦେଖାଗଲେ ମୋ ଗୋପାଳ ଆଜି। ତ ଚାଲନ୍ତୁ କରିବା ମେକଅପ୍। ଏବେ ହେଇଯିବ ଠାକୁରଙ୍କର ମେକଅପ୍। ମେକଅପ୍ ମାନେ ଚିତା ଚୈତନ ଯେତିକି ସବୁ କାଟିବା କଥା। ଦେଖନ୍ତୁ, ପରଫେକ୍ଟଲି କେତେ ସୁନ୍ଦର ଲାଗୁଛନ୍ତି ଆମର ଗୋପାଳ। ତ ଚାଲନ୍ତୁ ତାଙ୍କୁ ଝୁଲଣିରେ ବସେଇଦେବା। ଗୋଟି ଗୋଟି କରି ସବୁ କରିଦେବା। ଗୋଟେ ଜାଗାରେ ବସିଥିଲେ, ଯେଉଁଟାକି ଠାକୁର ଘରେ ବସିଥିଲେ ସେ, ତ ତାଙ୍କୁ ଆଣି ଗୋଟେ ସେପାରେଟ୍ ଜାଗାରେ ଝୁଲିବେ ନା, ଆଜି ତାଙ୍କର ଦିନ ଆଜି, ତ ସେଥିପାଇଁ ଆଉ ଗୋଟେ ବି ଗୋପାଳ ଆଉ ଗୋଟେ କୃଷ୍ଣା, ଦୁଇଟା ଠାକୁର ରଖିଛି। ଇଏ ହେଉଛନ୍ତି କୃଷ୍ଣା। ତ ତାଙ୍କୁ ବି ସଜାସଜି କରିଦେଇଥିଲି। ଆଉ ହଜବେଣ୍ଡ ଏଇଠି ପୂଜା ପାଇଁ ତ ବହି ନଥିଲା, ଯେହେତୁ ଭାଗବତ ଗୀତା ନଥିଲା। ବାବା ଆମର କହୁଛନ୍ତି ନେଇକି ଯାଅ, ନେଇକି ଯାଅ, ମନେ ପଡ଼ୁନି ଧରି ଆସିବା ପାଇଁ। ତ ଏଇଠି ଭଗବାନ ତାଙ୍କର ସବୁ ବନେଇ ଦେଇଛି, ପୁରୀ, କ୍ଷୀରି, ଖେଚୁଡ଼ି, ଆଉ ଖେଚୁଡ଼ି ନୁହଁ, ସରି, ହାଲୁଆ, ଏସବୁ ବନେଇ ଦେଇଛି। ଠାକୁର ବି ପୁରା ରେଡ଼ି ପୁରା। ତାପରେ ହଜବେଣ୍ଡ ବି ପୁରା ମୋବାଇଲ ଦେଖି ଦେଖି ହିଁ ସବୁ ପଢ଼ିଦେଲେ ସେ ଭଗବତ ଗୀତାର କୃଷ୍ଣ ଜନ୍ମ। ତାପରେ ପୂଜା ପୁରା ସମାପ୍ତ ହେଇଗଲା। ସେ ବି ପୂଜା ସବୁ ସାରିଦେଲେ। ଏବେ ଠାକୁରଙ୍କୁ ଝୁଲେଇବା ପାରି। ଓକେ, ବାଏ ବାଏ। ଏମିତି ଭାବେ ପୂଜା ହେଇଥିଲା ଆମର।